ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଏହି ମନ୍ତ୍ର ପଢ଼ି ଦିଅନ୍ତୁ, 2 ମିନିଟ୍ରେ ଦୁଇ ଜଣଙ୍କ ଭିତରେ ଲାଗିଯିବ ଲଢ଼ାଇ ଝଗଡ଼ା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ଉଚ୍ଚାଟନ, ବଶୀକରଣ, ବେପାର ବୃଦ୍ଧି, ନଜର ଦୋଷ, ଏ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ନିର୍ଗୁଣୀ ମଦାଙ୍କର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ହୋମ ଯଜ୍ଞ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, ଏହି ମନ୍ତ୍ର ପଢ଼ି ଦିଅନ୍ତୁ, 2 ମିନିଟ୍ରେ ଦୁଇ ଜଣଙ୍କ ଭିତରେ ଲାଗିଯିବ ଲଢ଼ାଇ ଝଗଡ଼ା। ଆପଣ ଏହି ବିଧିକୁ ରବିବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଏକ କାଗଜ ନିଅନ୍ତୁ, ପ୍ଲେନ୍ କାଗଜ ନିଅନ୍ତୁ ଏବଂ ଗୋଟିଏ ଲାଲ ପେନ୍ ନିଅନ୍ତୁ, ଲାଲ ପେନ୍ ନିଅନ୍ତୁ। ଏବେ ଆପଣ କୌଣସି ନିରୋଳା ସ୍ଥାନରେ ଉତ୍ତର ଦିଗକୁ ମୁଖ କରି ବସିଯାଆନ୍ତୁ। ଏବେ କାଗଜ ଉପରେ ସେଇ ଦୁଇ ଜଣ ମଣିଷଙ୍କର ନାମ ଲେଖନ୍ତୁ, ଯାହାକୁ ଆପଣ ଅଲଗା କରିବା ପାଇଁ ଚାହୁଁଛନ୍ତି। ଏବେ ସେଇ କାଗଜର ଅନ୍ୟ ପାଖରେ ଯୋଉ ମନ୍ତ୍ରଟି ବର୍ତ୍ତମାନ ମୁଁ କହିବି, ସେଇ ମନ୍ତ୍ରଟିକୁ ଆପଣ ଲେଖିଦେବେ। ଲେଖିବା ପରେ ଲାଲ ଲଙ୍କା, ଲାଲ ମରିଚର ପାଉଡର ସେଇ କାଗଜ ଉପରେ ସିଞ୍ଚିଦେବେ। ଏମିତି କରିବା ଦ୍ୱାରା ଦୁଇ ଜଣଙ୍କ ଭିତରେ ଲଢ଼ାଇ ଝଗଡ଼ା ଆରମ୍ଭ ହୋଇଯିବ। ଏବେ କାଗଜଟିକୁ ଭଲ ଭାବରେ ଫୋଲ୍ଡ କରି କୌଣସି ସୁନସାନ ଜାଗାକୁ ଯାଆନ୍ତୁ ଏବଂ ସୁନସାନ ଜାଗା ଉପରେ ଉତ୍ତର ଦିଗକୁ ମୁଖ କରି କାଗଜଟିକୁ ଜଳାଇ ଦିଅନ୍ତୁ। ମନ୍ତ୍ର ଓಂ ଅଲଗ କୁରୁ କୁରୁ ଫଟ ସୁହା। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓಂ ଅଲଗ କୁରୁ କୁରୁ ଫଟ ସୁହା। ଏଇ ମନ୍ତ୍ରଟିକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଏ ବାବଦରେ ଅଧିକ କିଛି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।